ରାଜ୍ୟ ସରକାରଙ୍କ ଯୋଜନା ଘରେ ଘରେ ପୃଷ୍ଟି ପ୍ରୟାସ ସାରା ରାଜ୍ୟରେ ବେଶ୍ ଲୋକାଦୃତ ହୋଇପାରିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସମନ୍ୱିତ ଶିଶୁ ଯୋଜନା କାର୍ଯ୍ୟାଳୟ ପରିସରରେ ଆଜି ପୂର୍ବାହ୍ନରେ ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ଘରେ ଘରେ ପୃଷ୍ଟି ପ୍ରୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅପପୁଷ୍ଟି ଶିଶୁ ଓ ରକ୍ତହୀନ ଗର୍ଭବତୀ ମହିଳାଙ୍କ ପାଇଁ ପନିପରିବା, ବିହନ ଓ ଫଳ ଚାରା ବଣ୍ଟନ କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ଅପପୁଷ୍ଟି ଶିଶୁ ଓ ରକ୍ତହୀନ ଗର୍ଭବତୀ ମହିଳାଙ୍କୁ ବିଭାଗୀୟ ତରଫରୁ ଚାରା ଓ ବିହନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ସଦସ୍ୟ ମୁନି ସିଂ, ନୀଳଗିରି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଗୋପୀନାଥ କର, ବ୍ଲକ ସହକାରୀ ଉଦ୍ୟାନ ଅଧିକାରିଣୀ ଇପ୍ସିତା ପାଣିଗ୍ରାହୀ, ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ଅନ୍ନପୂର୍ଣ୍ଣା ପାତ୍ର, ତ୍ରିଲୋଚନ ଦାସ, ଭାରପ୍ରାପ୍ତ ସିଡିପିଓ କାଜଲମଣି ମାଝୀ, ଆଇସିଡିଏସ୍ର ବ୍ଲକ ସଂଯୋଜିକା ବେନଜିର ଗାନ୍ଧୀ, ବିପିଏ ନରେନ୍ଦ୍ର ମାଝୀ, ରଜନୀଗନ୍ଧା ରାଉତ, ସସ୍ମିତା ସିଂ, ଜବାମଣି ହେମ୍ବ୍ରମ, ରମ୍ଭାମଣି ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଶ୍ରୀ କର ଏ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ତାଙ୍କ ବକ୍ତବ୍ୟରେ
ସରକାରଙ୍କର, ଓଡ଼ିଶା ସରକାରଙ୍କର ଖାଦ୍ୟ ନିରାପତ୍ତା ସୁରକ୍ଷାକୁ ପ୍ରୁଭ୍ କରିବା ପାଇଁ ଗୋଟେ ଅଭିନବ ସ୍କିମ୍ ତିଆରି କରାଯାଇଛି। ଆମର ଏଗ୍ରିକଲଚର ମିନିଷ୍ଟରଙ୍କର ସ୍ପେଶାଲ ମାନେ ଇଣ୍ଟରେଷ୍ଟ ଥିଲା ଏଇ ସ୍କିମ୍ କରିବା ପାଇଁ, ତେଣୁ ସେଇଟା କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ କି ଆମର ଅପପୁଷ୍ଟି ଶିଶୁ ଏବଂ ରକ୍ତହୀନ ଗର୍ଭବତୀ ମହିଳାମାନଙ୍କ ପାଇଁ ଆମେ ଦୁଇ ଦୁଇଟି ଫଳ ଚାରା, ଦୁଇଟି ସଜନା, ଦୁଇଟି ପପେୟା, ଦୁଇଟି ଲେମ୍ବୁ ଏବଂ ଦୁଇଟି କଦଳୀ ପୁଆ ଏବଂ ଦୁଇଟି ଆମର କମ୍ବ ଆଳୁ ଏବଂ ତା ସହିତ ଏକ ବିହନ ପୁଡ଼ିଆ ଏତିକି ଦିଆଯାଉଛି ମାଆମାନଙ୍କୁ। ଘରେ ଘରେ ସେମାନେ ଏଇଟାକୁ ଲଗେଇ ତାଙ୍କର ଘରର ଫ୍ୟାମିଲିର ପରିବାରର ଖାଦ୍ୟ ନିରାପତ୍ତାକୁ ବଜାୟ ରଖିପାରିବେ।
କ'ଣ ପ୍ରଭାବ?
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।